ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ, ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, ସେ ବିଷୟରେ ଆଜିର ଏ ଆଲୋଚନା। ଦର୍ଶକ ବନ୍ଧୁ, ମିଥୁନ ରାଶି, ବିଶେଷ କରି ଶନି ସାଢ଼େ ସାତିର ଯେଉଁ ଢାଇଆ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଥିଲା, ଯାହାକି ଜାନୁଆରୀ 17 ତାରିଖ ଠାରୁ ପରିସମାପ୍ତି ହେଇଯାଇଛି ଏବଂ ଅପ୍ରେଲ ମାସ ଠାରୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଶୁଭ ସ୍ଥାନକୁ ଆସିବେ, ଯାହାଫଳରେ କି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ସମୟ ଆସିବ। ମିଥୁନ ରାଶି, ବିଶେଷ କରି ଫେବୃଆରୀ ମାସରେ ରବି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ କୁଣ୍ଡଳୀ ଚକ୍ର ମଧ୍ୟରେ ନବମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ଏବଂ ନିଜର ବ୍ୟବସାୟ କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର ମଧ୍ୟରେ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାର ଯୋଗ ରହୁଛି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରଥମତଃ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟାର ଶିକାର ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ଭଲ ଅଛି ଚଳିବ, କିନ୍ତୁ ଯେଉଁମାନଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ଖରାପ ଅଛି ଏବଂ ଏ ମାସରେ ତାହା ବୃଦ୍ଧି ପାଇବାର ଯୋଗ ସୃଷ୍ଟି ହେଇପାରେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ଆୟ ଠାରୁ ବ୍ୟୟର ମାତ୍ରା ଅତ୍ୟଧିକ ରହିବ, ବ୍ୟୟ ଅଧିକ ହେବ। ବିଭିନ୍ନ ପ୍ରକାରର କର୍ମକ୍ଷେତ୍ର ଅଶାନ୍ତିପୂର୍ଣ୍ଣ ବାତାବରଣ ଦେଇ ଗତି କରିବ। ଆପଣ ବ୍ୟବସାୟୀ ହେଇଥାନ୍ତୁ, ଆପଣ ସରକାରୀ ବା ବେସରକାରୀ କର୍ମସଂସ୍ଥାନର କର୍ମଚାରୀ ହେଇଥାନ୍ତୁ ବା ଆପଣ କୌଣସି ପ୍ରକାରର ଶିକ୍ଷା କ୍ଷେତ୍ରରେ ଥାନ୍ତୁ, କୃଷି କ୍ଷେତ୍ରରେ ଥାନ୍ତୁ, କୌଣସି ପ୍ରକାରର ଦୂର ରାଜ୍ୟ ବା ଦେଶରେ ଥାନ୍ତୁ, କର୍ମମୟ ଜୀବନ ମଧ୍ୟରେ ଆପଣଙ୍କୁ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିବ, ଏହା ନିଶ୍ଚିତ ଅଟେ। ସହ କର୍ମଚାରୀମାନଙ୍କ ସହିତ ଦ୍ୱନ୍ଦ୍ୱ, ମନାନ୍ତର ମତାନ୍ତର ଦେଖାଦେବାର ଯୋଗ ରହୁଛି। ମାନସିକ ସ୍ତରରେ ଯେହେତୁ ଆପଣଙ୍କର କର୍ମମୟ ଏବଂ ଅର୍ଥମୟ ସମୟ ଶୁଭକାରକ ନାହିଁ, ତେଣୁ ମାନସିକ ସ୍ତରରେ ଆପଣ ଦୁଶ୍ଚିନ୍ତାରେ ରହିବା ଏବଂ ଅଶାନ୍ତିରେ ରହିବା ସ୍ୱାଭାବିକ ଅଟେ। ତେଣୁ ମାନସିକ ସ୍ତରରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ବନ୍ଧୁମାନେ, ମିତ୍ରମାନେ, ଯେଉଁମାନେ ଆପଣଙ୍କର ଅତି ନିକଟତର ବ୍ୟକ୍ତି ବିଶେଷ, ସେମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ସେମାନଙ୍କ ସହିତ ସୁସମ୍ପର୍କ ଏତେ ମାତ୍ରାରେ ସ୍ଥାପନ ହେଇପାରିବ ନାହିଁ। ଅର୍ଥାତ୍ ଆପଣଙ୍କ ବିପଦ ସମୟରେ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରାୟତଃ କେହି ହାତ ବଢ଼େଇବେ ନାହିଁ। ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। ଋଣ କରଜର ଭାର ବଢ଼ିବ। ଆପଣଙ୍କ ଉପରେ କୌଣସି ପ୍ରକାରର ଋଣ ବା କରଜ ଘଟିବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବାରୁ ବଞ୍ଚିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ମନା ହେବେ। ମାନସିକ ଚଞ୍ଚଳତା ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନଙ୍କ ପାଖରେ ଦେଖାଦେବ।
ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି, କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ନୂତନ ଦିଗକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫେବୃଆରୀ ମାସଟି ପୂର୍ଣ୍ଣ ଶୁଭକାରକ ନୁହେଁ। ଆକସ୍ମିକ ଧନଲାଭର ଯୋଗ ଅଛି। ଏମିତି ହଠାତ୍ କେତେବେଳେ ଆପଣଙ୍କ ପାଖରେ କିଛି ଅର୍ଥ ପହଞ୍ଚିପାରେ, ବଟ୍ ସଫିସିଏଣ୍ଟ ମନି ଇନକମ୍ର କୌଣସି ପ୍ରକାରର ଯୋଗ ଏ ମାସରେ ଆପଣଙ୍କ ରାଶି ପାଇଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତ୍ୟେକ ଦିନ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ର ଜପ କରନ୍ତି ଏବଂ ଯଦି ଆପଣ ନିଜ ଗୃହରେ ବୁଧବାର ଦିନ ଏବଂ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କର ପୂଜା ଭକ୍ତିପୂତ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ନମସ୍କାର କରିବା ଏବଂ ଗୁଡ଼, ମିଶ୍ରି ବା ଖଣ୍ଡ ଶାକର ଭୋଗ ଲଗେଇବା ଆପଣ ଯଦି କରନ୍ତି, ତେବେ ଅନେକାଂଶରେ ଆପଣଙ୍କୁ ଶୁଭଫଳ ମିଳିବାର ସଂକେତ ରହିପାରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।